ପହଲଗାମରେ ଏନ୍ଆଇଏ ଡିଜି ତଦନ୍ତର ଗତି ନେଇ ଅନୁଧ୍ୟାନ। ବୈସରନ ଘାଟିରେ ଅଧିକାରୀଙ୍କ ସହ କରିବେ ଆଲୋଚନା। ଜଙ୍ଗଲରେ ଲୁଚିଥିବା ଆତଙ୍କୀକୁ ନିପାତ କରିବା ପାଇଁ ଯୋଜନା। 100ଟି ସ୍ଥାନରେ ଚାଲିଛି ଚଢ଼ାଉ। ପାକିସ୍ତାନକୁ ଘେରିବା ପାଇଁ ବଡ଼ ଯୋଜନା। ସମୁଦ୍ରରେ ନୌସେନାର ସମରାଭ୍ୟାସ। ଆରବ ସାଗରରେ ସଜବାଜ ଦେଖି ଭୟଭୀତ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ମୁକାବିଲା ପାଇଁ ସମୁଦ୍ରରେ ବଢ଼ାଇଲା ସୁରକ୍ଷା। ଭାରତର ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ। ଆକ୍ରମଣ ଭୟରେ ବଢ଼ିଲା ଆତଙ୍କୀଙ୍କର ସୁରକ୍ଷା। ପାକ୍ ସେନା, ଆଇଏସ୍ଆଇ, ଲସ୍କର ମିଳିତ ଭାବେ ନେଲେ ହାଫିଜ ସଇଦର ସୁରକ୍ଷା ଦାୟିତ୍ୱ। ସିସିଟିଭି ଏବଂ ଡ୍ରୋନ୍ ଯୋଗେ ରଖାଯାଇଛି ନଜର। ମେଟ୍ରୋ ନେଇ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ତ୍ରିଶୁଳିଆ ପରିବର୍ତ୍ତେ କଟକ ବସଷ୍ଟାଣ୍ଡ ଏବଂ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ ପ୍ରକଳ୍ପ। ଲୋକଙ୍କ ସୁବିଧାକୁ ଦିଆଯାଉଛି ଗୁରୁତ୍ୱ। ଚାଲିଛି ଡିପିଆର୍ ପ୍ରସ୍ତୁତି। ରାଜ୍ୟକୁ ସହଯୋଗ କରିବ କେନ୍ଦ୍ର। ଭିଜିଲାନ୍ସ ଜାଲରେ ମତ୍ସ୍ୟ ଅଧିକାରୀ। 30,000 ଲାଞ୍ଚ ନେବାବେଳେ ଧରାପଡ଼ିଲେ ବୀରମହାରାଜପୁର ସହକାରୀ ମତ୍ସ୍ୟ ଅଧିକାରୀ। ମାଛ ଜାଳ ସବସିଡି କରେଇ ଦେବାକୁ ନେଉଥିଲେ ଲାଞ୍ଚ। ଜାତି ଜନଗଣନା ଶ୍ରେୟ ନେବା ପାଇଁ ବୟାନବାଜି। ପ୍ରେସମିଟ୍ କରି ଯୁକ୍ତି ବାଢ଼ୁଛନ୍ତି ବିରୋଧୀ। ପୂର୍ବରୁ ସଂସଦରେ ଦାବି ଉଠାଇଥିବା କହିଲା ବିଜେଡି। ସେପଟେ ରାହୁଲ ଗାନ୍ଧୀଙ୍କ ଦାବି ପରେ କେନ୍ଦ୍ର ଏଭଳି ଘୋଷଣା କରିବାକୁ ବାଧ୍ୟ ହୋଇଥିବା କହିଲେ ପିସିସି ସଭାପତି। ଏବଂ ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ପ୍ରୟାସ ସହଯୋଗ। ସହରାଞ୍ଚଳରେ ରହୁଥିବା ଗରିବଙ୍କୁ ମିଳିବ ଯୋଜନାର ଫାଇଦା। ପ୍ରାରମ୍ଭିକ ଭାବେ 13ଟି ଯୋଜନା ସାମିଲ। ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚାଇବାକୁ 2 ମାସ ଚାଲିବ ଅଭିଯାନ।